ବାଲେଶ୍ୱର ଏଫଏମ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ନବନିର୍ମାଣ ଯୁବଛାତ୍ର ସଂଗଠନ ତରଫରୁ 4 ତାରିଖରୁ ବାଲେଶ୍ୱରରୁ ବାହାରିଥିବା ରାଲି ଆଜି ଭଦ୍ରକରେ ପହଞ୍ଚି। ଭଦ୍ରକରେ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ସ୍ୱାଗତ କରାଯାଉଛି, କାରଣ ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ଛାତ୍ରୀମାନେ ଯେଉଁଭଳି ଭାବରେ କଲେଜ କ୍ୟାମ୍ପସରେ ନିର୍ଯାତିତ ହେଉଛନ୍ତି ଏବଂ ନାରୀ ନିର୍ଯ୍ୟାତନା ଯେଉଁଭଳି ଭାବରେ ରାଜ୍ୟରେ ବଢ଼ିବାରେ ଲାଗିଛି, ଅନ୍ୟପଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଏସବୁକୁ ଲକ୍ଷ୍ୟ କରି ନବନିର୍ମାଣ ଯୁବଛାତ୍ର ସଂଗଠନ ତରଫରୁ ବାଲେଶ୍ୱରରୁ ବାହାରିଥିବା ଶୋଭାଯାତ୍ରା ଭଦ୍ରକରେ ପହଞ୍ଚି। ଏ ଦେଖିପାରୁଥିବେ ଏ ଶୋଭାଯାତ୍ରାର ସିଧାସଳଖ ଦୃଶ୍ୟ। ଏଥିରେ ଭଦ୍ରକର ନେତୃମଣ୍ଡଳୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଶେଷ କରି ଆଲୋଚନା କରିବା ଯେ ଏହାର କ'ଣ ମୂଳ ଲକ୍ଷ୍ୟ ରହିଛି, କ'ଣ କ'ଣ ଲକ୍ଷ୍ୟକୁ ନେଇ ଏ ରାଲି, କ'ଣ ମୂଳ ଲକ୍ଷ୍ୟ ରହିଛି ଏ ରାଲିର? କ'ଣ
ମୂଳ ଲକ୍ଷ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ଯେଉଁ ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳିନାହିଁ, ସେଥିପାଇଁ ଏ ରାଲି ଅଛି। ଅଗଷ୍ଟ 18 ତାରିଖ ଦିନ ଭୁବନେଶ୍ୱର ଲୋଅର ପିଏମଜିରେ ବଡ଼ ଛାତ୍ର ସମ୍ମିଳନୀ ହେବ, ସରକାର ବିରୋଧୀ ନାରା ଲାଗିବ। ମୋହନ ସରକାରକୁ ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାରୁ ବି ଏଠି ଯୋଗ ଦେଇଛନ୍ତି ପିଲାମାନେ। ମୁଁ ଶ୍ରୀକାନ୍ତ ସାହୁ, ସୋନପୁରରୁ। ହଜାର ହଜାର ଛାତ୍ର ଲୋଅର ପିଏମଜିରେ ସରକାର ବିରୋଧୀ ନାରା ଲାଗିବ। ନାରୀ ପାଇଁ ନ୍ୟାୟ ପାଇଁ ଲଢ଼ିବ ଏଇ ନବନିର୍ମାଣ ଯୁବଛାତ୍ର ସଂଗଠନ। ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳିଛି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଲଢ଼େଇ ଜାରି ରହିବ। ଆପଣ ବି ସାମିଲ ହୋଇଛନ୍ତି, କ'ଣ କହିବେ? ନବନିର୍ମାଣ ଯୁବ ଛାତ୍ର ଆଜି ଶୋଭାଯାତ୍ରାରେ ଭୁବନେଶ୍ୱରକୁ ଯାଉଛନ୍ତି।
ଦେଖନ୍ତୁ, ନବନିର୍ମାଣ ଯୁବଛାତ୍ର ସଂଗଠନର ପ୍ରତିଷ୍ଠାତା ହିସାବରେ ଇଏ ଯେଉଁ କଲ୍ ଆହ୍ୱାନ ଆମେ ଦେଇଛୁ ଯେ ଯେଉଁ ସୌମ୍ୟଶ୍ରୀ ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ଆଜି ମା ଭଉଣୀଠାରୁ ଆରମ୍ଭ କରି ଯେଉଁ ଅତ୍ୟାଚାର ଗୋଟିଏ ପରେ ଗୋଟିଏ ହେଇ ଚାଲିଛି, ଯଦି ସରକାର ସତେଜ ନ ହେବେ, ସରକାର ଆ ଉପରେ ସତର୍କ ରହିକିରି ନିଷ୍ପତ୍ତି ନ ନେବେ, କାନୁନଗତ ନିଷ୍ପତ୍ତି ନ ନେବେ ଏବଂ ଯିଏ ଦୋଷୀ ତାକୁ ସଠିକ୍ ଦଣ୍ଡ ନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ 18 ତାରିଖରେ ଗୋଟେ ମହାସଂଗ୍ରାମ ଆରମ୍ଭ ହେବାକୁ ଯାଉଛି। ପୁରା ଓଡ଼ିଶାର ଛାତ୍ରଛାତ୍ରୀ, ନୌଜବାନ ଠାରୁ ଆରମ୍ଭ କରି ସିଭିଲ ସୋସାଇଟି ଠିଆ ହେବେ ଏବଂ ସରକାରକୁ ସବକ ଶିଖାଇବେ, ରାସ୍ତା ଦେଖାଇବେ, ଠିକ୍ ରାସ୍ତାରେ ଚାଲିବା ପାଇଁ ବାଧ୍ୟ କରିବେ।
ସରକାର ଯଥାଶୀଘ୍ର ଏ ପ୍ରତି ଧ୍ୟାନ ନଦେଲେ ଯେ ଆନ୍ଦୋଳନ ହେବ, 18 ତାରିଖ ଦିନ ଭୁବନେଶ୍ୱରରେ ବିଶାଳ ସମାବେଶ ହେବ। ଆପଣ ବି ସାମିଲ ହେଇଛନ୍ତି, କ'ଣ କହିବେ?
ଇଏ ତ ଅକ୍ଷୟ କୁମାର, ଯିଏକି ଭାରତବର୍ଷର ଜଣେ ଚାଷୀ ନେତା, ପରିଚିତ ଚାଷୀ ନେତା, ସେ ଯେତେବେଳେ ଆଜି ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ନେଇ ଏ ପଦଯାତ୍ରା ଆରମ୍ଭ କରିଛନ୍ତି, ସେ ଗାନ୍ଧୀଙ୍କ ଆଦର୍ଶ ଅନୁପ୍ରାଣିତ ଏବଂ ସମସ୍ତେ ତାକୁ ସମର୍ଥନ ଦେଇଛନ୍ତି। ଗୋଟିଏ ହେଲା, ସରକାର ଆସିବା ଦିନଠୁ ଆଜି ନାରୀ ସୁରକ୍ଷିତ ନୁହେଁ, ଝିଅମାନେ ଆତ୍ମହତ୍ୟା କରୁଛନ୍ତି, କଲେଜରେ ଯିବା ପାଇଁ ଝିଅମାନଙ୍କୁ ବାପା ମାଆମାନେ ଭୟ କରୁଛନ୍ତି। ଆଜି ସୌମ୍ୟଶ୍ରୀ ପରି ପ୍ରାୟ ଦୈନିକ ଗୋଟିଏ ଛାତ୍ରୀ ନିଆଁରେ ପଡ଼ି ଆତ୍ମହତ୍ୟା କରୁଛି। ଆମେ ନ୍ୟାୟ ଚାହିଁଲା ବେଳେ ସରକାର ନିଆଁ ଦେଉଛି। ଏଇ ପରିସ୍ଥିତି ବର୍ତ୍ତମାନ ଏ ସରକାର ହେଇଛି।
ନ୍ୟାୟ ବଦଳରେ ନିଆଁ ମିଳୁଛି ତ ଯାହା କହୁଥିଲେ, ସେ କ'ଣ କହିବେ? ଆପଣ ବି ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି? କାରଣ ନାରୀ ନିର୍ଯ୍ୟାତନା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତ ନାରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଆପଣ ବି ଜଣେ ନାରୀ, କେମିତି ଦେଖୁଛନ୍ତି ସରକାରଙ୍କ କାର୍ଯ୍ୟକ୍ରମ, କେମିତି ନ୍ୟାୟ ପାଇବେ ମହିଳାମାନେ?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ଗୋଟିଏ ମାହୋଲ, ମାନେ ଏଭଳି ଭୟର ମାହୋଲ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ନାରୀ ନିର୍ଯ୍ୟାତନା ଏତେ ବୃଦ୍ଧି ପାଉଛି ଯେ ଆଜି ନାରୀମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ସେମାନେ ଡରୁଛନ୍ତି। ଆମେ ବି ମଧ୍ୟ ଡରୁଛୁ। ଆଜି ଏହି ପଦଯାତ୍ରାରେ ଯେତିକି ଲେଡ଼ିଜ୍ ମାନେ ଅଛନ୍ତି, ସେମାନେ ନିଜ ସୁରକ୍ଷା ପାଇଁ ବାହାରିଛନ୍ତି, ନିଜର ଘରର ଯେଉଁ ଲେଡ଼ିଜ୍ ମାନଙ୍କ ପାଇଁ ସେ ବାହାରିକି ଆସିଛନ୍ତି। ବାରମ୍ବାର ଏଭଳି କେସ୍, ଏଭଳି ଇନସିଡେଣ୍ଟ ଘଟୁଛି, କିନ୍ତୁ ସରକାର ଏବେ ବି ନିଦରେ ଅଛନ୍ତି, ଯେଉଁଟାକି ତାଙ୍କର ରେସ୍ପନ୍ସିବିଲିଟି। ନାରୀମାନଙ୍କର ସୁରକ୍ଷା ହେଉଛି ସରକାରର ଦାୟିତ୍ୱ, କିନ୍ତୁ ସେ ତାଙ୍କ ଦାୟିତ୍ୱକୁ ବୋଧେ ଭୁଲି ଯାଇଛନ୍ତି। ଆଜି ଯାହା ପାଇଁ ଲୋକମାନେ ଆଜି ରାଜରାସ୍ତାରେ ଅଛନ୍ତି, ଯେଉଁଟା ଏ ସରକାର ସବୁବେଳେ କହୁଥିଲେ କି ଏ ସରକାର ହେଉଛି ଲୋକଙ୍କ ସରକାର, କିନ୍ତୁ ଆଜି ଲୋକ ରାଜରାସ୍ତାରେ ଅଛନ୍ତି, ସରକାରଙ୍କର ଦେଖା ନାହିଁ। ତ ଆଜି ଯେଉଁ ପଦଯାତ୍ରା ବାହାରିଛି ବାଲେଶ୍ୱର ଏଫଏମ କଲେଜରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ବହୁତ ଲୋକ ଏଥିରେ ସାମିଲ ହେଇଛନ୍ତି କେବଳ ନ୍ୟାୟ ପାଇଁ। ସୌମ୍ୟଶ୍ରୀ ଭଉଣୀ ଯେଉଁଭଳି ଭାବରେ ତାଙ୍କୁ ଏତେ ଟର୍ଚର କରାଗଲା, ସେ ଆତ୍ମହତ୍ୟା କଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତା ସହିତ ବଳଙ୍ଗା ପୀଡ଼ିତା ଯିଏ ବି ଜୀବନ ହରେଇଛନ୍ତି, ସେମାନଙ୍କୁ କେମିତି ନ୍ୟାୟ ମିଳିବ, ସରକାର କେମିତି ସଜାଗ ହେବେ, ସେଇଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ନିର୍ଯାତିତ ମହିଳାମାନେ କିପରି ଭାବେ ନ୍ୟାୟ ପାଇବେ, ତ ତାକୁ ନେଇ ନବନିର୍ମାଣ ସଂଗଠନ ତରଫରୁ ଏ ଶୋଭାଯାତ୍ରା, ଆପଣ ତ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଶୋଭାଯାତ୍ରାକୁ ସାଙ୍ଗରେ ନେଇ ଯାଉଛନ୍ତି, କ'ଣ କହିବେ? ରାଜ୍ୟର ସଭାପତି ହିସାବରେ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସରକାର ଶାସନ ଚଳେଇ ପାରୁନାହିଁ, ଯେଉଁଥିପାଇଁ ଆଜି ଦେଖିବେ ସୌମ୍ୟାଶ୍ରୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେଉଁ ବାଲେଶ୍ୱର ଏଫଏମ କଲେଜ ଯେଉଁ 4 ତାରିଖ ବାହାରିଛୁ ପଦଯାତ୍ରା 18 ତାରିଖ ଭୁବନେଶ୍ୱର ପହଞ୍ଚିବା ପାଇଁ, ଏଇଥିପାଇଁ ଆଜି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଏ ବିଜେପି ସରକାରରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାମାନଙ୍କ ଉପରେ ରେପ୍ ହେଉଛି, କିନ୍ତୁ ଏ ସରକାର ଆଜି ଶାସନ ଠିକ୍ ଚଲେଇ ପାରୁନାହାନ୍ତି, ଯାହା ବଳରେ ଆଜି ବାଲେଶ୍ୱର ନିଆଁ ଲିଭି ନାହିଁ, ବଳଙ୍ଗା ନିଆଁ ଜଳିଲା, ବଳଙ୍ଗା ନିଆଁ ଲିଭି ନାହିଁ, ପୁଣି କେନ୍ଦ୍ରାପଡ଼ା ନିଆଁ ଜଳିଛି। ଏ ନିଆଁ ଜଳିବା ପଛରେ ବିଜେପି ସରକାର ହାତ ଅଛି। ଆପଣ ଦେଖିବେ ବଳଙ୍ଗାର ଯେଉଁ ପୀଡ଼ିତା ମରିଗଲା, ତା ରିପୋର୍ଟ ଦେଇପାରିଲେ ନାହିଁ। ଯେଉଁଦିନ ମରିଗଲା ସେଇଦିନ ତା ରିପୋର୍ଟ କରୁଛନ୍ତି, ତା ପଛରେ କେହି ନାହାନ୍ତି। ଆଜ୍ଞା, ସତ୍ୟକୁ ଏ ସରକାର ସାମ୍ନା କରିପାରୁନାହିଁ। ଏ ପଦଯାତ୍ରା ଅଗଷ୍ଟ 18ରେ ଭୁବନେଶ୍ୱର ପହଞ୍ଚିବ, ଯେଉଁଥିରେ ସରକାରଙ୍କ ବିରୋଧରେ ବିଶାଳ ଯୁବ ଛାତ୍ର ସମାବେଶ ହେବ, ଯେଉଁଥିରେ ଓଡ଼ିଶାର 10,000 ଯୁବ ଛାତ୍ର, ମହିଳା, ଚାଷୀ ଭୂମି ସମସ୍ତେ ଏକତ୍ର ହେବେ। ଏ ସରକାର ଶାସନ ଚଲେଇ ପାରୁନାହିଁ, ସରକାର ଗାଦି ଛାଡ଼।
ରାଜ୍ୟ ସରକାର ନାରୀଙ୍କୁ ନ୍ୟାୟ ଦେବାରେ ଅସଫଳ ହେଉଛନ୍ତି, ଆଇନ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ଏସବୁକୁ ନେଇ ବାଲେଶ୍ୱରରୁ ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏ ଶୋଭାଯାତ୍ରା ବାହାରିଛି, ଏହା ଭୁବନେଶ୍ୱରରେ ପହଞ୍ଚିବ। ଆଗାମୀ 18 ତାରିଖ ଦିନ ବିଶାଳ ସମାବେଶ ହେବ ଏବଂ ରାଜ୍ୟ ସରକାର ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ବନ୍ଦ ନ କରିପାରନ୍ତି, ନାରୀ ନିର୍ଯ୍ୟାତନା ବନ୍ଦ ନ କରନ୍ତି, ନାରୀମାନଙ୍କୁ ସୁରକ୍ଷା ସଠିକ୍ ଭାବରେ ଦେଇ ନପାରନ୍ତି, ତ ତା ବିରୋଧରେ ଏ ଆନ୍ଦୋଳନ 18 ତାରିଖ ଦିନ ଭୁବନେଶ୍ୱରରେ ମହାସମାବେଶରେ ଆହ୍ୱାନ ଦେବେ ରାଜ୍ୟ ସରକାରଙ୍କୁ, ଯାହା କହୁଥିଲେ। ତ ଯଦି ଦେଖିବା ତ ଭଦ୍ରକରେ ବିପୁଳ ସମର୍ଥନ ମିଳିଛି ଏ ଶୋଭାଯାତ୍ରାକୁ, ସମସ୍ତେ ସାମିଲ ହେଉଛନ୍ତି ଏବଂ ଏ ଶୋଭାଯାତ୍ରା କିପରି ଭଦ୍ରକ ସହର ପାର ହୋଇ ଆଗକୁ ଆଗକୁ ଯିବ ତାକୁ ନେଇ ସମସ୍ତେ ସାଥୀ ଦେଇଛନ୍ତି ଏ ଶୋଭାଯାତ୍ରା ସହିତ। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।